ମୋଦିକୁ ତ ତମେ କେତେ ବନେଇଛ, ଯେଉଁମାନେ ଅନ୍ଧଭକ୍ତ ସେ ତ ଏତେ ତାଙ୍କୁ ବନେଇଛନ୍ତି ପ୍ରାଇମ୍ ମିନିଷ୍ଟର, ସେତିକି ତ ରାହୁଲ ଗାନ୍ଧୀକୁ ବି ବନଉନାହାନ୍ତି।
ଏଠି ତ କଂଗ୍ରେସ ତ ଭଲ ସ୍ଥିତିରେ ନାହିଁ, କେମିତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ?
ମୁଁ କରିବି ତାଙ୍କୁ ପ୍ରଧାନମନ୍ତ୍ରୀ।
ବରମୁଣ୍ଡା ପଡ଼ିଆର ସମ୍ବିଧାନ ବଞ୍ଚାଅ ସମାବେଶରେ ଚର୍ଚ୍ଚାରେ ଆସିଛନ୍ତି ନୀଲମ ବସ୍ତିଆ, ଯିଏକି 9 ବର୍ଷର କୁନି ଝିଅ। ଏବଂ ସେଇ କୁନି ଝିଅ ଯେଉଁଭଳିଆ ଭାବରେ ରାହୁଲ ଗାନ୍ଧୀ ତାଙ୍କୁ ଡାକିଲେ, ପାଖରେ ବସାଇଲେ, ସବୁ ସୁରକ୍ଷା ସବୁ କଡ଼ନକୁ ଛାଡ଼ିକି ସେ ପହଞ୍ଚିଲେ ରାହୁଲ ଗାନ୍ଧୀଙ୍କ ପାଖରେ, କଥା ମଧ୍ୟ ହେଲେ। ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ କେତେ ବାଟରୁ ଆସିଥିଲ ଆଉ ଆଜି ତମର ସ୍ୱପ୍ନ ପୂରଣ ହେଲା କି?
ଆଜ୍ଞା ଅଙ୍କଲ, ଆଜି ମୁଁ କାଲି ରାତିରେ ଜାଣିଛନ୍ତି ଅଙ୍କଲ, ମୁଁ ଯେବେ କାଲି ଶୋଉଥିଲି, ମୁଁ କାଲି ଶୋଇ ବି ପାରୁନଥିଲି କଷ୍ଟ। ମୋତେ ଭାବୁଥିଲି, ମାନେ ମୁଁ ଭାବୁଥିଲି ଏମିତି ରାହୁଲ ଗାନ୍ଧୀ ମୋର ଆଗରେ ଅଛନ୍ତି, ମୁଁ ତାଙ୍କୁ ହଗ୍ କରୁଛି। ମୁଁ କହିଲି ନା, ଏମିତି କେବେ ବି ହେଇପାରିବନି। ତାପରେ ମୁଁ ଯେବେ ନ୍ୟୁଜ୍ ଦେଖିଲି, କେବେ ଯେବେ ନ୍ୟୁଜ୍ ଦେଖିଥିଲି କାଲି, ତ ମୁଁ କହିଲି ନା ମୁଁ ଶୋଇପାରିଲିନି। ମୁଁ ଯେ ଦେଖିଲି, ମୁଁ ଭାବିଲି ସବୁ ପିଲାମାନେ ତାଙ୍କୁ ଗେଲ କରୁଛନ୍ତି, ହଗ୍ କରୁଛନ୍ତି, ମୁଁ ତାଙ୍କୁ କିଛି କରିପାରିଲିନି। ମୁଁ ସେଇ ଛିଡ଼ା ହେଇକି ଲୁଚି ଲୁଚି କାନ୍ଦୁଥିଲି। ଦେଖିଲେ ତ ମାନେ କିଛି ହେଇଥାନ୍ତା ନା, ଭାବୁଥିବ ଯେ କିଏ ଭାବିବେ ଇଏ କାନ୍ଦୁଛି କାହିଁକି। ଏବେ ମୁଁ ଲୁଚି ଲୁଚି ଆଖି ବନ୍ଦ କରି କାନ୍ଦୁଥିଲି। ତାପରେ ମୁଁ ତାକୁ ହିମ୍ମତ ଦେଖେଇ ଯେବେ ତାଙ୍କୁ ହାଏ କହିଲି, ସେ ଶୁଣିଲେନି। ତାପରେ ଏଇ ଆଣ୍ଟି ଆଉ ଗୋଟେ ଯିଏ ସେବା ଅଙ୍କଲ, ଯିଏ ସେବା "May I help you" ଯେମିତି କରନ୍ତି, ଯେମିତି ଆମର ଷ୍ଟୋର୍ସରେ, ମଲ୍ସରେ, ସେମିତି ସିଏ
ପହଞ୍ଚିଲେ କେମିତି ଆଜ୍ଞା ସେତେ ବାଟରେ?
ଟେକିକି ଦେଇଦେଲା ମୋତେ। ମାନେ ମୁଁ ଯାଇପାରୁନଥିଲି, ମୋ ଗୋଡ଼ ଖସି ଯାଉଥିଲା, କିନ୍ତୁ ମୁଁ କଷ୍ଟ ମଷ୍ଟରେ ମୁଁ ବାଡ଼େଇ ହେଇଗଲା ପଛେ, କିନ୍ତୁ ମୁଁ ଗଲି ଭାରି।
ରାହୁଲ ଗାନ୍ଧୀକି ତମେ ତ ଭେଟିଲ, ତମ ସ୍ୱପ୍ନ ସାକାର ହେଲା। ତମେ ରାହୁଲ ଗାନ୍ଧୀଙ୍କୁ କ'ଣ କହିଲ?
ଅଙ୍କଲ, ମୁଁ କହିଲି ଯେ ଅଙ୍କଲ, ତାପରେ ମୁଁ ଫାଷ୍ଟ ଅଙ୍କଲ କହିଲି, "अंकल, मुझे विश्वास नहीं हो रहा, मैं आपके पास ही बैठी हूँ।" क्या बेटा, रो मत, रो मत, हाँ, मुझे सब बताओ, मैं समझूंगी। बेटा, तुम रो क्यों रहे? नहीं अंकल, मुझे कोई भी आपके पास नहीं छोड़ा था, ना कि पुलिस अंकल, ना कि मेरा मामा भी बोल रही थी मैं लास्ट को तुम्हारे पास बैठी हूँ, क्योंकि हमारा तो ऐसा नहीं है ना, तो हम बॉडीगार्ड नहीं है ना आपके पास जाके रह सकते। जब मैं हो सकता मेरा मतलब मेरा होगा तो मैं जाऊंगी ना। तो हमें तो मतलब दूर दूर से हमें देखने को मिलता है। उनके बाद उन्होंने मुझे बहुत सी बातचीत की। उनके बाद उन्हें चॉकलेट दिया और उनके जो मिनिस्टर्स मतलब मंत्री बैठे, उन्होंने मुझे एक चीज़ देखा अंकल, उन्होंने कहा एक पप्पी दे सकते हो मुझे प्लीज़? मैंने उनके पप्पी दे। उन्होंने कहा ऐसे ऐसे बड़े अच्छे अच्छे पढ़ाई करना और उन्होंने मुझे भेज दिया। मैंने बाय।
ରାହୁଲ ଗାନ୍ଧୀ ଯେତେବେଳେ ତମେ ତାଙ୍କୁ ରାହୁଲ ଗାନ୍ଧୀ ପପି ଦେଲ, ଏତେ ପାଖରେ ବସିପାରିଲ, କଥା ହେଇପାରିଲ, ତମର ସ୍ୱପ୍ନ ପୂରଣ ହେଲା। ତମେ ଆଗକୁ କ'ଣ ରାଜନେତା ହେବାକୁ ଚାହୁଁଛ ନା ପାଠ ଭଲ ପଢ଼ିବାକୁ ଚାହୁଁଛ ନା କଂଗ୍ରେସ ଦଳ କେମିତି ଆସିବ ସେଥିପାଇଁ ଗୋଟେ ପ୍ରଚାର କରିବ?
ଅଙ୍କଲ, ମୁଁ ଗୋଟେ ଦୁଇଟା ଜିନିଷ ହେବା ଚାହୁଁଛି। ଫାର୍ଷ୍ଟ କଥା, ମୁଁ ବଡ଼ ହେଇକି ଯେବେ ହେବି, ତାହେଲେ ମୁଁ ଏମ୍ ହେଇକି IAS ହେଇକି ମୋ ମା ବାପାର, ମାନେ ମୋ ବାପା ପାଖରେ ଡ୍ରିମ୍ ପୁରା କରିବି। ଆଉ ଯେବେ ମୁଁ ହେବି ତାହେଲେ ପଲିଟିକ୍ସ କରିବି, ସେ ମୋ ସାନ ମାମୁଁର ଡ୍ରିମ୍ ପୁରା କରିବି।
କିନ୍ତୁ ଓଡ଼ିଶାରେ ଶିଶୁମାନେ ନିଖୋଜ ଅଛନ୍ତି, ମହିଳାମାନେ ଭଲ ନାହାନ୍ତି, ଏ କଥା ତମେ ପାଠ ପଢ଼ୁଛ, ଜାଣୁଛ ନା ନାହିଁ ସେସବୁ?
ଅଙ୍କଲ, ସେ କଥା ତ ମୁଁ ଜାଣିନି। ଏତିକି କହିପାରିବି ଯେ ଯିଏ ଚାହିଁବ ସେ କରିପାରିବ। ଯିଏ ନେଗେଟିଭ୍ ଭାବିବ ତ ସେ କିଛି କରିପାରିବନି ଜୀବନରେ। ଯିଏ ପଜିଟିଭ୍ ଭାବିବ, ସେ ଚାହିଁବ ମୁଁ ଏଇଟା ହେବି ମାନେ ହେବି, ତାହେଲେ ସିଏ ହେଇକି ରହିବ ସେଇଆ।
ତମେ କ'ଣ ଭାବୁଛ କ'ଣ ହବ? ରାହୁଲ ଗାନ୍ଧୀ ତ ହେଇସାରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା।
ମୁଁ ସେଇ ବି ହେବା ଚାହୁଁଛି ରାହୁଲ ଗାନ୍ଧୀ ପରେ। ଯେବେ ରାହୁଲ ଗାନ୍ଧୀ ନ ରହିବ, ତାହେଲେ ମୁଁ ତାଙ୍କ ସାଙ୍ଗରେ ମିଶିକି କହିବି। ମୁଁ ଏତିକି କହି ଚାହୁଁଛି, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛ ତମେ?
ଆଜ୍ଞା, ମୁଁ ଦେଖିବାକୁ ଚାହୁଁଛି। ମୁଁ ଚାହୁଁଛି ଏମିତି ମୋଦିକୁ ତ ତମେ କେତେ ବନେଇଛ, ଯେଉଁମାନେ ଅନ୍ଧଭକ୍ତ ସେ ତ ଏତେ ତାଙ୍କୁ ବନେଇଛନ୍ତି ପ୍ରାଇମ୍ ମିନିଷ୍ଟର, ସେତିକି ତ ରାହୁଲ ଗାନ୍ଧୀକୁ ବି ବନଉନାହାନ୍ତି।
ଏଠି ତ କଂଗ୍ରେସ ତ ଭଲ ସ୍ଥିତିରେ ନାହିଁ, କେମିତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ?
ମୁଁ କରିବି ତାଙ୍କୁ ପ୍ରଧାନମନ୍ତ୍ରୀ। ମୁଁ ସମସ୍ତଙ୍କୁ, ଯେଉଁମାନେ ଅନ୍ଧଭକ୍ତ ଅଛନ୍ତି ତାଙ୍କମାନଙ୍କୁ ଭଲ କରିକି କହିବି କଂଗ୍ରେସକୁ ଭୋଟ ଦିଅ, ତମେ ହିଁ ଜିତିବ। ମୁଁ ଯେମିତି ମାନେ ଏମିତି କରିବି ଯେ ସମସ୍ତେ କଂଗ୍ରେସକୁ ଭୋଟ ଦେବେ ଆଉ ସିଏ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ସାଙ୍ଗସାଥିଙ୍କୁ କ'ଣ କହିବ, କେମିତି ଭେଟିଲ ରାହୁଲ ଗାନ୍ଧୀ କି, ଏତେ କଥା ହେଲ, ଏତେ ଖୁସି, ବହୁତ ଖୁସି ହେଉଥିବ ମନେ ମନେ ତମେ?
ଅଙ୍କଲ, ମୁଁ ଏତିକି କହି ଚାହୁଁଛି, ମୋ ସାଙ୍ଗମାନେ ତ ଜେଲସ୍ କରିବେ, ସେ ମୋ କଥା କିଛି ଶୁଣିବେ କି ମାନେ ଇଚ୍ଛା ବି କରିବେନି ସେ କିଛି।
ଘରେ?
ଘରେ ତ ସବୁ କରିବେ, ମୋ ଦିଦିମାନେ ବି।
ତମେ ଘରେ କିଏ କିଏ ସବୁ?
ଖାଲି ମୋ ମା ବାପା, କିନ୍ତୁ ମୋ ମାମୁଁ ଘରେ ମୋ ଦିଦିମାନେ ଆଉ ଭାଇମାନେ।
କୋଉଠି ତମ ଘର?
କଟକ।
କଟକରେ ରହୁଛ ତମେ। ତମର କିଏ ମୁକିମ, ମହମ୍ମଦ ମୁକିମ କିଏ ତମକୁ କହିଥିଲେ କିଏ ଆସିକି ଯିବା ପାଇଁ?
ମୋତେ ମୁଁ ନ୍ୟୁଜ୍ରେ ଦେଖିଥିଲି। ତାପରେ ସାନ ମାମାକୁ ମୁଁ କାଲି ଫୋନ୍ କରିକି ମାନେ ଏତେ ଡିଷ୍ଟର୍ବ କଲି, ସାନ ମାମୁଁ ନିଅ ନିଅ ନିଅ। ସାନ ମାମୁଁ ତ ଆକୁ ଖାଲି ଭାବୁଥିଲେ। ତାପରେ କହିଲେ ଯେ ହଉ, ମୁଁ ତ ନେବି। ମୋତେ ସକାଳେ କାରରେ ଯେବେ ବସିକି ଆସୁଥିଲି, ଭାବୁଥିଲି କେମିତି ଯିବି, ତ ସବୁ ଫୋପାଡ଼ି ଫୋପାଡ଼ିକି ଯାଇକି ତାଙ୍କ ପାଖରେ ଯାଇକି ଗେଲ ହେବି।
ଆଜି ତମକୁ ରାହୁଲ ଗାନ୍ଧୀ ଚକୋଲେଟ୍ ଦେଲେ, ତମେ ରାହୁଲ ଗାନ୍ଧୀ ତ କିଛି ଦେଇପାରିନଥିବ ନା କିଛି ଜାଣିଥିଲ?
ହଁ, ଦେଇଥିଲି ନା ପପି।
ପପି ଦେଲ, କେତେ ଖୁସି ତମେ?
ବହୁତ ଖୁସି ଥିଲି।
ସେ ରାହୁଲ ଗାନ୍ଧୀ କେତେ ଖୁସି ହେଲେ?
ସିଏ ବି ବହୁତ ଖୁସି ହେଲେ। ମୁଁ ତାଙ୍କ ମାନେ କୋଳରେ ବସିକି ପପି ଦେଇଥିଲି।
ତାଙ୍କୁ କହିଲ କି ଆମ କଥା ଯେ ଏଠି ଏତେ ଲୋକ ଭିତରେ ତମେ ଆଜି ତମ ସବୁ ମିଡ଼ିଆ, ସମସ୍ତେ ଲୋକ, ସମସ୍ତେ ତମ ସହିତ ଆଲୋଚନା କରୁଛନ୍ତି, ସେ ତମକୁ ଗୋଟେ କ୍ରେଜ୍ ନେଇ ଆଇଲେ କି ତମ ଭିତରେ?
ମାନେ ମୁଁ ମାନେ ଯେତେ ମାନେ ମୋ ବ୍ଲଡ଼ ଦୌଡ଼ୁନି, ମୋର ବିଜଲି ଦୌଡ଼ୁଛି ମୋର। ମୁଁ ଭାବି ପାରୁନି ଯେମିତି ଗୋଟେ ସିଏ ହେଉଛନ୍ତି ବିଜଲି, ସେ ଏମିତି କଡ଼କୁଛନ୍ତି ଯେ ପୁରା ସବୁ ନେତା ମାନେ ସେ ତାଙ୍କ ପଟେ ହିଁ ଅଛନ୍ତି। ମୋଦି କ'ଣଟା କରିଛି ଅଙ୍କଲ?
ଠିକ୍ ଅଛି, ଶୁଣୁଥିଲେ ଯାହା କହୁଥିଲେ ଯେ ନୀଲମ, ଯେ ରାହୁଲ ଗାନ୍ଧୀକି ଭେଟିବା ପାଇଁ ତା ଆଗ୍ରହ ଥିଲା ଏବଂ ଯେଉଁ ଆଗ୍ରହ ପାଇଁ ସେ ରାହୁଲ ଗାନ୍ଧୀକି ଭେଟିଲେ ଏବଂ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶକୁ ସେ ଭଲ ପାଉଛନ୍ତି, ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ବୁଝେଇବେ। ରାହୁଲ ଗାନ୍ଧୀ ତାଙ୍କୁ ଗୋଟେ ଚକୋଲେଟ୍ ଗିଫ୍ଟ ଦେଇଛନ୍ତି ଆଉ ସିଏ ତା ବଦଳରେ ରାହୁଲ ଗାନ୍ଧୀ ସ୍ନେହଭରା ଗୋଟେ ଚୁମା ଗିଫ୍ଟ ଦେଇଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।